ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର ଗଳ୍ପ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ମୁନି ହୃଦୟର ଭାଷା। ମୁନି ବସିଛି ନୀରବରେ ଛାତ ଉପରେ। ରାସ୍ତାରେ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି। ବେଶ କୋଳାହଳ, ଗହଳି ଚହଳି, ଗାଡ଼ି ମଟର କେଁ କାଁ ଭେଁ ଭାଁ। ସମସ୍ତେ ସମସ୍ତିଙ୍କ କାର୍ଯ୍ୟରେ ବ୍ୟସ୍ତ। ରାସ୍ତାକୁ ଅନେଇଥାଏ ମୁନି। ତାରି ବୟସର କେତେ ପିଲା ବି ତାଙ୍କ ବାପା ମାଆଙ୍କ ସାଙ୍ଗରେ ଯାଉଥାନ୍ତି, ଆସୁଥାନ୍ତି। ଆଉ କିଛି ପିଲା ବେଲୁନ, ବମ୍ବେଇ ଲଡ଼ୁ, ପେଁକାଳି ବିକୁଥାନ୍ତି, ଫୁଲମାଳ ବିକୁଥାନ୍ତି। ଆଉ କିଛି ପିଲା ମଧ୍ୟ ଅନ୍ୟ ଛୋଟ ମୋଟ କାମରେ ବ୍ୟସ୍ତ ଥାନ୍ତି। ମୁନି ସବୁକୁ ଦେଖୁଥାଏ। ମନରେ ତାର ଅସହ୍ୟ କଷ୍ଟ ଅନୁଭବ କରି ଭାବୁଥାଏ ସେ। ଆଖିରୁ ଦୁଇ ଧାର ଲୁହ ବହି ଯାଉଥାଏ। ଦୁଇ ହାତରେ ଲୁହକୁ ଟିକେ ପୋଛିଦେଲା ଆଉ କହୁଥାଏ, କାହିଁକି, କାହିଁକି ମୁଁ କାନ୍ଦୁଛି? କେଉଁ କାରଣରୁ ମୁଁ କାନ୍ଦୁଛି? ଜୀବନରେ ତ ମୋତେ ସବୁ ମିଳିଛି। ଯେଉଁ ଜିନିଷ ମାଗିଲେ ସବୁ ମିଳୁଛି। ମୋ ବାପା ମା ସବୁ ଦେଉଛନ୍ତି ମୋତେ, କିନ୍ତୁ ମୋ ଖୁସି କାହିଁ? ମୋ ଶାନ୍ତି କାହିଁ? ଉତ୍ସାହ ଆଗ୍ରହରେ ଅନ୍ତରରୁ ବାହାରୁଥିବା ହସଟିଏ କାହିଁ? ମୁଁ ଆଜି ଗୋଟେ ଯନ୍ତ୍ରମାନବ ଭଳି। ମୁଁ ଏବେ ଛୋଟ ପିଲା, କିନ୍ତୁ କାମ ସବୁ ମୋର ମେସିନ୍ ଭଳି କରିବାକୁ ପଡ଼ୁଛି। ସବୁ ଟାଇମ୍ ଟୁ ଟାଇମ୍। ସକାଳୁ ଉଠୁ ଉଠୁ ମା କହିବେ, ଉଠ ଉଠ ମୁନି, ଲେଟ୍ ହେଉଛି, ଟ୍ୟୁସନ୍ ଯିବୁ ପରା, ଟାଇମ୍ ହେଇଗଲାଣି, ସାର୍ ଆସିଯିବେ। ଶୀଘ୍ର ଶୀଘ୍ର ଉଠି ସବୁ କାମ କରିବାକୁ ପଡ଼ୁଛି। ସ୍କୁଲ ଟାଇମ୍ ହେଇଗଲେ ମାଆଙ୍କର ତାଗିଦ, ଶୀଘ୍ର ଗାଧା, ଶୀଘ୍ର ଖା, କେତେ ଲେଟ୍ କରୁଛୁ, ଏମିତି ଅନେକ କିଛି। ଆରେ ବାବା, ସବୁବେଳେ ସବୁ କାମରେ ଶୀଘ୍ର ଶୀଘ୍ର ଶବ୍ଦଟି ଶୁଣି ଶୁଣି ମୋ କାନରେ ବାଜୁଛି। କହିବାକୁ ଗଲେ ମୁଁ ଯନ୍ତ୍ରଟିଏ। ସ୍କୁଲରୁ ଘରକୁ ଆସୁ ଆସୁ ମାଆର ପୁଣି ଆରମ୍ଭ ହେଇଯିବ, ଶୀଘ୍ର କର, ଶୀଘ୍ର କର, ସ୍କୁଲରେ ଟିଫିନ୍ ଖାଇଲୁ କି ନାହିଁ? ସେ କଥା ନ ପଚାରି ସେ ପଚାରି ବସନ୍ତି, ପଢ଼ାପଢ଼ି ଠିକ୍ କଲୁ, HW ଦେଇଛନ୍ତି, CW ଠିକ୍ ଠିକ୍ କଲୁ କି ନାହିଁ, ଏମିତି ଅନେକ କିଛି କଥା। ସତରେ ସବୁବେଳେ ଖାଲି ପାଠ ପାଠ, ମୋ ଖୁସି କାହିଁ ଏସବୁରେ? ମୋ ପିଲାବେଳ, ପିଲାଳିଆମି, ଛୋଟବେଳ କଥା କୁଆଡ଼େ ଗଲା ସେସବୁ? ଖେଳକୁଦ, ସାଙ୍ଗସାଥି ହେବାକୁ ସମୟ ନାହିଁ ମୋର। HW କର, ଟ୍ୟୁସନ୍, HW କର, ଟ୍ୟୁସନ୍ ହୁଅ, ଏସବୁରେ ତ ସବୁ ସମୟ ଚାଲିଯାଉଛି ମୋର। ଟିକେ ଖେଳିବାକୁ ଯିବି ବାହାରକୁ ସାଙ୍ଗ ଘରକୁ କହିଲେ ବାପାଙ୍କର ତାଗିଦ, ବାହାରକୁ ନ ଯିବାକୁ। ମା ବି କୁଆଡ଼େ ବି ଛାଡ଼ନ୍ତିନି। ଘରେ 10-15 ମିନିଟ୍ ଖେଳ କହି ଛାଡ଼ି ଦିଅନ୍ତି ମୋତେ, ବାସ୍ ସେତିକି। 10-15 ମିନିଟ୍ ଖେଳ, ପାଠ ଅଛି। ମାନେ ମୁଁ ପ୍ରକୃତରେ କ'ଣ ଯନ୍ତ୍ରଟିଏ? ଯନ୍ତ୍ରଟିଏ ମୁଁ ପାଲଟି ଯାଇଛି। ମୋର କିନ୍ତୁ ବହୁତ ଇଚ୍ଛା ହୁଏ ପ୍ରଜାପତି ଭଳି ଉଡ଼ି ବୁଲନ୍ତି ମନ ଇଚ୍ଛା, ପକ୍ଷୀଟିଏ ଭଳି ଡେଣା ଝାଡ଼ି ମନ ଇଚ୍ଛା ଯୁଆଡ଼େ ଇଚ୍ଛା ହୁଅନ୍ତା ଉଡ଼ିଯାଆନ୍ତି। ଧୂଳିବାଲିରେ ଘର ତୋଳନ୍ତି, ମନ୍ଦିର ତୋଳନ୍ତି, ଟିକି ଟିକି ଫୁଲରେ କାଠି ଲଗେଇ ତାକୁ ସଜାନ୍ତି, ବାଲିରେ ଲଡ଼ୁ ବନାନ୍ତି, ବୋହୁ ବୋହୁକା ଘର ଘର ଖେଳନ୍ତି। କିନ୍ତୁ ନା, ସମୟ ନାହିଁ। ମୋତେ ଏସବୁରେ ଖୁସି ମିଳୁନି। ବାପା ମାଆଙ୍କ ପାଟିରୁ ସବୁବେଳେ ଶୁଣିବାକୁ ମିଳୁଛି, ପାଠ ପାଠ, ପାଠ ପଢ଼, ବେଶୀ ନମ୍ବର ରଖ, ଯେମିତି ଫାଷ୍ଟ ହେବୁ, ଭଲ ମଣିଷ ହେବୁ, ବହୁତ ନାଁ କମେଇବୁ। ଏତେ ଟ୍ୟୁସନ୍ ଦେଉଛୁ, ଏତେ ଖର୍ଚ୍ଚା କରୁଛୁ, ମାର୍କ କାହିଁକି ବେଶୀ ଆଣିବୁନି? ତୁ ନିଶ୍ଚୟ ଆଣିବୁ। ସବୁବେଳେ ପ୍ରତିଯୋଗିତା ତାଙ୍କ ମନରେ ଅନ୍ୟଙ୍କୁ ନେଇ। ସତରେ ମୋ ଅନ୍ତରର ଖୁସି କଥା ଭାବୁନାହାନ୍ତି ସେମାନେ କେତେବେଳେ। ହଁ, ପାଠ ମୋ ପାଇଁ ବହୁତ ଜରୁରୀ, ମୋ ଭବିଷ୍ୟତ ପାଇଁ। କିନ୍ତୁ ମୋ ପିଲାବେଳ, ମୋ ଖୁସି, ମୋ ଆନନ୍ଦ ଉତ୍ସାହ ଆଉ କେଉଁଠୁ ଆଣିବି ମୁଁ? ଏ ପିଲାବେଳ ଚାଲିଗଲେ ଆଉ କିଏ ଦେବ ମୋତେ ଏ ଖୁସି? ମୋତେ ବହୁତ କଷ୍ଟ ହୁଏ। ଅତି କୁନି ଛୋଟ ଛୁଆଙ୍କୁ ଦେଖିଲେ, କେତେ ନିଷ୍ପାପ ମନ ତାଙ୍କର, କେତେ ଆନନ୍ଦରେ ଖୁସିରେ ଖେଳୁଛନ୍ତି, ଖୁସି ହେଉଛନ୍ତି, ହାତ ଗୋଡ଼ ବାଡ଼େଇ ମଜା କରୁଛନ୍ତି ଖେଳି ଖେଳି। କିନ୍ତୁ ମୁଁ କିଛି ବି କରିପାରୁନି ସେସବୁ। ସମୟ ଚକରେ ପେଶି ହେଇଯାଇଛି ମୁଁ। ମୋତେ ବହୁତ କଷ୍ଟ, କାନ୍ଦ ଲାଗୁଛି। ବେଳେବେଳେ ବହୁତ କାନ୍ଦିବାକୁ ଇଚ୍ଛା ହୁଏ। ଲୁଚେଇ ଲୁଚେଇ କାନ୍ଦି ଦେଇ ଲୁହକୁ ପୋଛି ଦେବାକୁ ପଡ଼େ ମୋତେ। ଭାବେ ପୂଜ୍ୟ ଚାଚା ନେହେରୁ ଆମ ପାଇଁ ଦିବସଟିଏ କରିଗଲେ, ଶିଶୁ ଦିବସ। କିନ୍ତୁ ଏବେ ବି ଦେଖିଲେ ଲାଗେ ଆମେ ଯେଉଁଠି ଥିଲୁ ଏବେ ବି ସେମିତି ସେଇଠି ହିଁ ଅଛୁ, କେବଳ କିଛି ବର୍ଷ ବିତି ଯାଇଛି ମାତ୍ର। ଆମର ଚଳିବାର ଢଙ୍ଗ ବଦଳି ଯାଇଛି। ଶିଶୁ ଦିବସ କେବଳ ଗୋଟିଏ ଦିବସରେ ହିଁ ସୀମିତ ହେଲା ଭଳି ମୋତେ ଲାଗୁଛି। ଆମକୁ ସବୁ ମିଳୁଛି, କିନ୍ତୁ ଆମ ଜୀବନର ପ୍ରକୃତ ଖୁସି କୁଆଡ଼େ ଚାପି ହେଇଯାଇଛି ସବୁରେ ଆଧୁନିକତାର ଚାପରେ। ଏମିତି ବହୁତ କିଛି ଭାବୁଥାଏ ମୁନୁ। ମୁନି ଭାବି ଭାବି ଥକି ପଡ଼ୁଥାଏ। ହଠାତ୍ ତା ମା ଆସିଲେ, କହିଲେ, ମୁନି, ମୁନି, ତୁ କେତେବେଳୁ ଆସିଲୁଣି ଛାତ ଉପରକୁ? ଚାଲ, HW ବାକି ଅଛି, କରିଦେବୁ ଟିକେ, ଚାଲ ଚାଲ। ମୁନି ତା ମାଆକୁ ଅନେଇଥାଏ କେବଳ, ଆଖି ତାର ଜକେଇ ଆସୁଥାଏ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।